ଆଜି ଆମେ ଦେଖିବା ମହାନ୍ତମାନଙ୍କର ଗହାଲ ପୂଜା। ଯେଉଁଦିନ ଗୋବର୍ଦ୍ଧନ ପୂଜା ଥାଏ, ସେଇଦିନ ମହାନ୍ତ ସଂସ୍କୃତିରେ, ମହାନ୍ତ କଲଚରରେ କ'ଣ କ'ଣ ସବୁ ପୂଜା ହୁଏ, ଗୁହାଳ ଘରେ କେମିତି, ବାହାରେ କେମିତି, ଆଉ ବଡ଼ ଘରେ କେମିତି ପୂଜା ହୁଏ, ଆଉ ଝୋଟି ସବୁ କେମିତି କେମିତି ଦିଆ ହେଇଥାଏ, କ'ଣ ଦିଆ ହେଇଥାଏ, ଆଉ ବନ୍ଦାପନା କ'ଣ କରାହୁଏ ଧାନ ଗୁଡ଼ିକୁ ଆଣି, ଆଉ ମଳର ଗନ୍ଥି, ତ ତାର ଟୋଟାଲ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖିବା ଆଉ ମହାନ୍ତମାନଙ୍କର ଗହାଲ ପୂଜା। ହାଇ ଫ୍ରେଣ୍ଡସ୍, ହାପି ବାନ୍ଦନା ପରବ, ହାପି ଦିୱାଲି। ଆଉ ଆଜି ଅଛି ଆମର ଗୁହାଳ ପୂଜା। ତ ସକାଳୁ ସକାଳୁ ଗୁହାଳ ପୂଜା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ପୁରା ଘର ଲିପାପୋଛା ଚାଲିଛି, ଆଉ ପୁରା ଝାଡ଼ୁ ଫାଡ଼ୁ ସଫା, ଆଉ ବାହାର ଅଗଣା ଧୁଆ ଧୁଇ। ତ କିଛି ସମୟ ପରେ ମଡ଼ର ଫଳର ଆଣିବେ, ତାପରେ ଆଉ ବାନ୍ଧା ବାନ୍ଧି କରି ସାରିଲା ପରେ ଗୁହାଳ ପୂଜା ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ସବୁ ହେଉଛି ମହାନ୍ତମାନଙ୍କର କଲଚର ସଂସ୍କୃତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ଏ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ମଳର ଗନ୍ଥା। ତ ଧାନ ଅଣା ହେଇଛି ଗାଧିକି, ଆଉ ସେଗୁଡ଼ା ସବୁ କାଟିକି ଅଣା ହେଇଥାଏ ବିଲରୁ। ତ ଏଗୁଡ଼ା ମଳର କିଛି ସମୟ ପରେ ମା ଗନ୍ଥିବ। ତ ସେଗୁଡ଼ା ସଫା କରାହେଉଛି, ତାର କୁଟା ପତ୍ର ସବୁ ସଫା କରିଦିଆହେଉଛି, ତାପରେ ଗୁନ୍ଥା ହେବ ମଳ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ତିଆରି ହେଉଛି ଆମର ଗରୟା ପିଠା, ଆଉ ଏଇ ପିଠାରେ ପୂଜା ହେବ। ଦେଖିପାରୁଥିବେ, ପୁରା ନିଆଁରୁ ବାହାରୁଛି ଧୂଆଁ। ଆଉ ନାଇଁ, ମୁଇଁ ନାଇଁ ଜାଣି ଫୁଙ୍କନ ନା ନାଇଁ ମୁହଁରେ ନାଇଁ ଫୁରକଣି ନାଇଁ, ମୁହଁରେ ଫୁଙ୍କନ। ତ ଦେଖିପାରୁଥିବେ, ଏଇଠି ଆମର ଠାକୁର ଘରେ ତିଆରି ହେଉଛି ଗରୟା ପିଠା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଲିଛି ଗରୟା ପିଠା ତିଆରି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମଳର ତିଆରି ଚାଲିଛି। ଏମିତି ଭାବରେ ମଳର ସେଠି ଚୁନା ଆଉ ସିନ୍ଦୁର ସବୁ ଦିଆହବ। ଆଉ ମା ଏଇଟା ଚାଲିଛି ମଳର ଗୁନ୍ଥା ମାର। ଆଉ ସେପଟେ ଭାଉଜର ବନ୍ତା ଟିପା, ମାନେ ଚଉତାଟାକେ ବନ୍ତା କୁହନ୍ ଆମର ଏପଟେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ମଳର ଗୁନ୍ଥା, ଆଉ କିଛି ସମୟ ପରେ ପୂଜା ହେବ। ଏ ବର୍ଷ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ 10ଟା ପୂର୍ବରୁ ପୂଜା ଅଛି। ତ ଦେଖିପାରୁଥିବେ କିଭଳି ଭାବରେ ବନ୍ତା ଟିପୁଛନ୍। ଏଇଟା ବନ୍ତା ନା ଚଉତା କୁହନ୍, ଶାଳ ପତ୍ରରେ। ଆଉ ସେଠିରେ ଭୋଗ ସବୁ ରଖା ହେବ, ପୂଜା ହେବ। ଆମର ନିନି ଆଡ଼େ ଟୁଣୁ ଟୁଣୁ ବସିକରି ଭାଷଣ ଝାଡ଼ୁଛି, କେମିତି କାନ୍ଦୁରି କାନ୍ଦୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ବେଳକୁ ମୁଁ ଆଉ ଥରେ ଦେଖାଉଛି ଭିଡ଼ିଓ। ଧନ୍ୟବାଦ।
A few moments later.
ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଗୁହାଳ ପୂଜା ଦେଖିବା ପାଇଁ। ତ ଦେଖିପାରୁଥିବେ, ଆଉ କୁଲାରେ, ନୂଆ କୁଲାରେ ଆଉ ଭୋଗ ରାଗ ସବୁ ଧରିକି ବାହାରି ଗଲେ ଗୁହାଳ ପୂଜା। ଆଉ ଏଇଟା ଆମ ଝିଅ ଅପେକ୍ଷା କରିଛି, ବର୍ତ୍ତମାନ ଗୁହାଳ ପୂଜା ହେବ ଦେଖିବା ପାଇଁ।
ଏ ପୁଚୁ,
ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଝିଅ ପୁରା ସମସ୍ତେ ଅଛନ୍ତି ଆଉ ଦେଖିବା ପାଇଁ ଗୁହାଳ ପୂଜା କେମିତି କ'ଣ ହୁଏ।
ସିଆଡ଼େ ଅନାଅ ଦୁଇ ଜଣକେ। ଏ ପୁଚୁ, ଏଟାରେ ଅନେଇଲାରେ।
ତ ଆମର ନେହା ଆଉ ଭାଉଜ ପୁରା ସେଲ୍ଫି ନେଉଛନ୍ତି। ଏପଟେ ଚାଲିଛି ଗୁହାଳ ପୂଜା। ତ ଗୁହାଳ ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲା ଫ୍ରେଣ୍ଡସ୍ ମାନେ।
ଓହୋ, ଏଇଟା ଏମିତି।
ଆଉ କେଉଁ ବଂଶରେ କେମିତି କରାଯାଏ ସେଇଟା ତ ଜାଣିନି, ଆମର ବଂଶିଆର ଗୋତ୍ର ବଂଶ। ଆଉ ତ ଦେଖିପାରୁଥିବେ, ଆଉ ପ୍ରଥମେ ଚୁନା ସାହାଯ୍ୟରେ ତାକୁ ଚାରି ସାଇଡ଼୍ ଛକି କାଟି ସାମ୍ନାରେ ଠାକୁର ରଖି, ଆଉ ମାଟିରେ ତିଆରି ହେଇଥାଏ ଠାକୁର, ଆଉ ସେ ଠାକୁର ରଖି ତା ଉପରେ ଗେଣ୍ଡୁ ଫୁଲ ଦେଇକି ଆଉ ସେଠି ପୂଜା କରାହୁଏ।
ଉଠେଇବେ ଉଠେଇ ଉଠେଇ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଆଉ ସବୁ ଯେତେ ସବୁ ଛୋଟ ଛୋଟ ଘର କରାହେଇଛି, ସେଗୁଡ଼ାରେ ସବୁ ଆମର ଇଷ୍ଟ ଦେବତାଙ୍କୁ ଆଉ ଗରାମ ଗୋମାତା ଆଉ ବାସୁକି ବାସୁମାତା ଏମାନଙ୍କୁ ସବୁ ପୂଜା ଦିଆହୁଏ। ବହୁତ ପ୍ରକାର ଆମର ଦେବାଦେବୀ ଅଛନ୍ତି ତାଙ୍କୁ, ତ ତାଙ୍କ ନାଁରେ ସିନ୍ଦୁର ଟୀକା ଲଗା ହୁଏ। ତାପରେ ତାଙ୍କୁ ଆଉ କିଛି ଭୋଗରାଗ କରାହେଇଥାଏ, ମାନେ ଯେଉଁଟା ଆମର ଗରୟା ପିଠା କୁହନ୍ତି, ସେ ପିଠା ଦିଆହୁଏ। ତାପରେ ଆଉ ରସି ତିଆରି ହେଇଥାଏ, ସେ ରସି ଦିଆହୁଏ। ତାପରେ କିଛି ଫୁଲ ଦେଇକି ଆଉ ପୂଜା କରାଯାଏ। ତ ଶେଷରେ ପୂଜା ସାରିଲା ପରେ ଆଉ ସେଠି କିଛି କୁକୁଡ଼ା ବଳି ଲାଗେ। ଆଉ ଯାହାର ଯେତେଟା କୁକୁଡ଼ା, ଆମର 3ଟା କୁକୁଡ଼ା ଲାଗେ, ଆଉ ରଙ୍ଗୁଆ, କାଳିଆ, ବାରବର୍ଣ୍ଣିଆ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପ୍ରଥମ କୁକୁଡ଼ାର ଗୋଡ଼ ଧୋଇ ଦିଆ ହୁଏ, ତାକୁ ମୁଣ୍ଡ ପୋଛି ଦେଇକି ମୁଣ୍ଡରେ ଟିକେ ସିନ୍ଦୁର ଲଗେଇକି ଆମର ତିନି ଦେବାଦେବୀଙ୍କୁ ଆଉ ସେ କୁକୁଡ଼ା ସମର୍ପଣ କରାଯାଏ ବା ଦିଆଯାଏ। ତ ପ୍ରଥମେ ତାଙ୍କୁ ସିନ୍ଦୁର ଲଗେଇକି କିଛି ଖାଦ୍ୟ ଖାଇବା ପାଇଁ ଦିଆହୁଏ। ସେଇଟା ଖାଇସାରିଲା ପରେ ଆଉ ତାମାନେ ତାକୁ ବଳିଟା ଦିଆଯାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସେ ବଳି ଭିଡ଼ିଓଟା ମୁଁ ଦେଖେଇବିନି, ବର୍ତ୍ତମାନ ସରିଗଲା ବଳି ପୂଜା ଆଉ ବଳି ହେଇଗଲା, ଆଉ ସ୍କିପ୍ କରିଦେଇଛି ସେଇଟା। ଆଉ ତ ଦେଖି ପୂଜା ବର୍ତ୍ତମାନ ସମାପ୍ତ ହେଇଯାଇଛି। ସମସ୍ତେ ଟିକେ ଟିକେ ମୁଣ୍ଡିଆ ମାରୁଛନ୍ତି ଯେଉଁଠି ପୂଜା ହେଇଥିଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୁହାଳ ପୂଜା ତ ବର୍ତ୍ତମାନ ସରିଯାଇଛି, ଗୋବର୍ଦ୍ଧନ ପୂଜା। ତ ବର୍ତ୍ତମାନ ଆମେ ଯିବା।
A few moments later.
ତ ବର୍ତ୍ତମାନ ଆମେ ଯିବା ବାହାର ପୂଜା ଦେଖିବା ପାଇଁ। ଆଉ ଅଗଣାରେ ପୂଜା ହୁଏ। ଆଉ ଆମର ତୁଳସୀ ମାଙ୍କର ଆଉ ଚଉରା ଅଛି, ସେ ପାଖରେ ପୂଜା ହୁଏ। ତ ସମସ୍ତ ପୂର୍ବପୁରୁଷ ତ ନୁହଁ, ପୂର୍ବପୁରୁଷମାନଙ୍କୁ ବଡ଼ ଘରେ ପୂଜା ଦିଆ ହୁଏ। ଏଇଟା ସବୁ ଇଷ୍ଟ ଦେବାଦେବୀମାନଙ୍କୁ ସବୁ ଆଉ ବାହାରେ ପୂଜା ଦିଆ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଆଉ ବାହାରେ ପୂଜା ହୁଏ, ବାହାର ପୂଜା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ସମସ୍ତ ଭୋଗରାଗକୁ ଆଉ ରଖିକି ବର୍ତ୍ତମାନ ସିନ୍ଦୁର ଦିଆହେଉଛି। ପ୍ରଥମେ ସେ ଜାଗାଟିକୁ ପାଣି କିଛି ଛିଞ୍ଚି ଦିଆହୁଏ, ମାନେ ପବିତ୍ର କରାହେଲା ପରେ ଆଉ ସିନ୍ଦୁର ଲଗେଇକି ଭୋଗରାଗ ସବୁ ଦିଆହୁଏ ସମସ୍ତ ଇଷ୍ଟ ଦେବାଦେବୀଙ୍କୁ। ଏଇଟା ଉପବାସରେ କରାହୁଏ, ନିରଳା ଉପବାସ ରହିଥାଏ କି। ତ ପୂଜା ବର୍ତ୍ତମାନ ସରିଯାଇଛି ଫ୍ରେଣ୍ଡସ୍ ମାନେ, ବାହାର ପୂଜା ଆପଣମାନେ ଦେଖିପାରୁଥିବେ। ଆଉ ତ ସମସ୍ତେ ଟିକେ ଟିକେ ମୁଣ୍ଡିଆ ମାରିବେ, ଆଶୀର୍ବାଦ ନେବେ। ତ ବର୍ତ୍ତମାନ ଭାଉଜ ବି ମୁଣ୍ଡିଆ ମାରିଲେ। ଆଉ ତାପରେ ମା ପ୍ରୀତି ସମସ୍ତେ, ଆମର କୁନି ଝିଅ ନେହା, ସିଏ ବି ଟିକେ ମୁଣ୍ଡିଆ ମାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଆଉ କିଏ କିଏ ସବୁ ଅଛନ୍ତି, କେମିତି କ'ଣ ଚାଲିଛି ଆମର ମହାନ୍ତ କଲଚର, ସଂସ୍କୃତି, ପରମ୍ପରା ମୁଁ ଆପଣମାନଙ୍କୁ ଦେଖେଇବି। ତ ନେହା ଆମର ମୁଣ୍ଡିଆ ମାରିଛି, ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ପ୍ରୀତି। ତ ଏଇଭଳି ଭାବରେ ଆଉ ବାହାର ପୂଜାଟି ସମାପ୍ତ ହେଇଯାଇଛି ବର୍ତ୍ତମାନ। ତ ଚାଲନ୍ତୁ
A few moments later.
ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଆମେ ବଡ଼ ଘରେ ବା ବଡ଼ ଘରେ ପୂଜା ଦେଖିବା। ଏଇଠି ଆମର ସମସ୍ତ ପୂର୍ବପୁରୁଷ ଯିଏ ଯିଏ ବି ଥିଲେ, ଯେତେ ଜଣଙ୍କର ନାଁ ଆମେ ମନେ ରଖିଛେ ବା ଦାଦା ଆଉ ଜେଜେବାପାମାନଙ୍କଠୁ ପଚାରି ବୁଝି ଶିଖିଛେ, ତାଙ୍କୁ ସମସ୍ତଙ୍କୁ ଏଇଠି ଭୋଗ ଦିଆଯାଏ। ଆଉ ଆମର ଗରୟା ପିଠା ଯେଉଁଟା କୁହେ, ଗରୟା ପିଠା, ରସି ଆଉ ଫୁଲ, କ୍ଷୀର ଆଉ ଏଇସବୁର ପୂଜା ହୁଏ। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଆଉ ଏଇଭଳି ଭାବରେ ଚାଲିଛି ବଡ଼ ଘରେ। ଆଉ ଧୂପ ଦୀପ ଦେଇକି ଆଉ ସମସ୍ତ ଦେବାଦେବୀଙ୍କୁ ପ୍ରଥମେ ଆଉ ଭୋଗ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବା ଖାଇଥାଉ ବା ଆଉ ଯାହା ସବୁ କରିଥାଉ। ତ ଦେଖିପାରୁଥିବେ ବର୍ତ୍ତମାନ ବଡ଼ ଘରେ ମଧ୍ୟ ଏଇଭଳି ଭାବରେ ଆଉ ପୂଜା ସରିଯାଇଛି, ବର୍ତ୍ତମାନ ତାକୁ ସମର୍ପଣ କରିଦିଆହେଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତେ ଟିକେ ଟିକେ ମୁଣ୍ଡିଆ ମାରିନେବା। ତାପରେ ଆଉ ସବୁ କ'ଣ କ'ଣ କଲଚର ପରମ୍ପରା ରହିଛି ମୁଁ ମହାନ୍ତମାନଙ୍କର ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ପ୍ରୀତି, ଭାଉଜ, ମା ସମସ୍ତେ ଆଉ ଏଇଠି ମୁଣ୍ଡିଆ ମାରି ସାରିଲେ ଆଉ ଯେଉଁଠି ପୂଜା ହେଇଥିଲା। ତ ଏଇଭଳି ଭାବରେ ଆଉ ମହାନ୍ତମାନଙ୍କର ପୂଜା ସରିଯାଇଛି, ତିନିଟା ପୂଜା।
A few moments later.
ବର୍ତ୍ତମାନ ମଳର ଚୁମା ହେବ। ଆଉ ଯେଉଁଠି ତୁଳସୀ ଚଉରା ବା ଯେଉଁଠି ଯିଏ କରିଥାନ୍ତି ସେଇଠି ପ୍ରଥମେ ଝୋଟି ଦିଆହୁଏ। ଆଉ ଝୋଟି ଦିଆ ସାରିଲା ପରେ ଆଉ ହଳ ରଖା ହେଇକି ହଳରେ ଚୁନା ଫୁନା ସିନ୍ଦୁର ଦେଇକି ଆଉ ବନ୍ଦାପନା ହୁଏ। ତ ଆମର ତ ଯେହେତୁ ହଳ ନାହିଁ, ଆଉ ତ ସେଥିପାଇଁ ଦେଖିପାରୁଥିବେ ଭାଉଜ ଝୋଟି କାଟୁଛନ୍ତି। ଏଇଠି ମଳ ରହିଛି, ଆଉ ସେ ଝୋଟିରେ ଝୋଟି ଦେଇ ସାରିଲା ପରେ ମଳରେ କିଛି ଚୁନା ଦିଆହେବ, ତାପରେ ସିନ୍ଦୁର ଲଗାହେବ ଆଉ ସେଗୁଡ଼ାକୁ ବନ୍ଦାପନା କରାହେବ। ତ ଏଇଭଳି ଭାବରେ ଝୋଟି ଦେଖିପାରୁଥିବେ। ଆଉ ଆଜି ଯେଉଁ ବଂଶରେ ଯେମିତି, ଆଜି କେବଳ ଆମର ଯେଉଁଠି ତୁଳସୀ ଚଉରା କେବଳ ସେଇଠି ଝୋଟିଟା ହୁଏ।
ନିଅ, ତୁମେ ସିନ୍ଦୁର ଦିଅ।
ଆଉ ଆସନ୍ତାକାଲି ଯେଉଁଦିନ ଆମର ବୁଢ଼ୀ ବାନ୍ଦନା, ସେଇଦିନ ଟୋଟାଲ ଅଗଣାରୁ ମାନେ ରାସ୍ତାରୁ ଟୋଟାଲ ଅଗଣା ହେଇକି ଗୁହାଳ ଘର ପର୍ଯ୍ୟନ୍ତ ଆଉ ସବୁଠି ଝୋଟି ଦିଆ ହୁଏ। ତ ଝୋଟି ଦିଆ ଆଜି ସରିଯାଇଛି। ତାପରେ ମଳରେ ଦେଖିପାରୁଥିବେ ଟିକେ ଟିକେ ଚୁନା ଦେଇକି ସିନ୍ଦୁର ଲଗେଇ ଦିଆହେଲା। ତାପରେ ସେଗୁଡ଼ା ଆଉ ସମସ୍ତେ ଟିକେ ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ସେଗୁଡ଼ା ସନ୍ଧ୍ୟାବେଳେ ଆଉ ଯେତେ ବି ସବୁ ଗୋରୁ ଗାଈ ଅଛନ୍ତି ସମସ୍ତଙ୍କୁ ଗୋଡ଼ ଧୋଇ ଏ ଶିଙ୍ଗରେ ତେଲ ସିନ୍ଦୁର ଦେଇ ଆଉ ଗୋଟେ ଗୋଟେ ମଳର ତାଙ୍କ ବେକରେ ସବୁ ପିନ୍ଧା ହୁଏ।
ଏମା ଝୋଟିରେ ଦେମେ ନା ନାଇଁ?
ଆଉ ଏବଂ ଯେତେଟା ବି ଘର ଅଛି, ରୁମ୍ ଅଛି, ସବୁ ରୁମ୍ରେ ଗୋଟେ ଗୋଟେ ବାନ୍ଧି ଦିଆ ହୁଏ। ଏଇଭଳି ଭାବରେ ଆଉ ଯେଉଁଦିନ ଗୁହାଲ ପୂଜା ବା ଗୋବର୍ଦ୍ଧନ ପୂଜା ରହିଥାଏ, ସେଦିନ ସେଇଭଳି ଭାବରେ ଆମର କଲଚର ପରମ୍ପରା ହିସାବରେ ଆମେ ପୂଜା କରିଥାଉ। ତ ଦେଖିପାରୁଥିବେ, ବର୍ତ୍ତମାନ ମଳର ଚୁମା ଚାଲିଛି ଆଉ ମୂଳର ଗୁଡ଼ିକୁ ଚୁମା ହେଉଛି, ମାନେ ବନ୍ଦାପନା କରାହେଉଛି। ତ ଏଇଭଳି ଭାବରେ ବର୍ତ୍ତମାନ ଭାଉଜ ସାରିଲେ ଆଉ ବର୍ତ୍ତମାନ ମା, ତାପରେ ପ୍ରୀତି ବନ୍ଦାପନା କରିସାରିବ। ତାପରେ ବନ୍ଦାପନା କରିସାରିଲା ପରେ ସମସ୍ତେ ଖାଇବେ। ତ ଏଇଟା ଥିଲା ଏଇଭଳି ଭାବରେ ପରମ୍ପରା। ଆଉ ଯେଉଁ ବଂଶରେ ଯେମିତି, ଆମର ବଂଶିଆର ବଂଶ ହିସାବରେ ସେମିତି। ତ ପ୍ରୀତିର ବନ୍ଦାପନା ଆଜି ସବୁ ପୁରୁଣା ଲୁଗାରେ ଆଉ ବନ୍ଦାପନାଟା ହୁଏ। ଯେଉଁଦିନ ଆମର ବୁଢ଼ୀ ବାନ୍ଦନା, ସେଦିନ ଗୋରୁ ଯେଉଁଦିନ ଚୁମା ହୁଏ, ବନ୍ଦା ହୁଏ, ସେଦିନ ନୂଆ ବସ୍ତ୍ର ପିନ୍ଧିକି କରାହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଉ ବର୍ତ୍ତମାନ ହେଇଯାଇଛି ରାତି। ଆଉ ରାତିରେ ବାପା ଦେଖିପାରୁଥିବେ, ଯେଉଁ ସବୁ ମଳରକୁ ବନ୍ଧା ହେଇଥିଲା, ଆଉ ସେପଟେ ଗାଈ ଗୋରୁକୁ ବାନ୍ଧି ସାରିଲା ପରେ ଶେଷରେ ଆସିଛନ୍ତି ଘର ଭିତରେ ବାନ୍ଧିବା ପାଇଁ। ଆଉ ଏଠି ମଳର ବନ୍ଧା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମଳର କୁହାଯାଏ। ଆଉ ଧାନ ନୂଆ ଧାନରେ ତିଆରି ହେଇଥାଏ ଗଛ, ନୂଆ ଧାନ ଗଛ ଆଣିକି। ତ ଏପଟେ ଦେଖିପାରୁଥିବେ ମାମୁଁ ଘର, ଆମର ମାମୁଁ ଘର ରାଇରଙ୍ଗପୁର। ଆଉ ଛୋଟ ଛୋଟ ଆଉ ଆମର ପୁତୁରା ଝିଆରୀ ମାନେ ସବୁ କିଭଳି ଭାବରେ ବାଣର ମଜା ନେଉଛନ୍ତି ଆଉ ସମସ୍ତେ ବାଣ ଫୁଟଉଛନ୍ତି। ଦେଖିପାରୁଥିବେ, ପୁରା କାଚା ବାଣ, ଚିରଚିରି ବାଣ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ଘୁରଘୁରି ଚକ୍ରି ପୁରା କାଳୀ ପୂଜାର ମଜା ନେଉଛନ୍ତି। ତ ଏଇଭଳି ଭାବରେ ରାତିରେ ସବୁ ବାଣ ଫାଣ ସବୁ ଫୁଟା ହୁଏ। ଆଉ କାଲି ଅଛି ଗୁହାଳୁ, ଇଏ ଆମର କ'ଣ, ସରି, ଗୋରୁ ଭିଡ଼କା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ତାର ଗୋରୁ ଭିଡ଼କା ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you, happy Deepavali, ଜୟ ବାନ୍ଦନା ପରବ।